ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲୋଧାରୁଆ ବେଗୁନିଆ ପୂର୍ତ୍ତ ବିଭାଗ ରାସ୍ତାରେ ଆଜି ଗମନାଗମନ ସୁବିଧା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ତେଣୁ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଲୋଧାଚୁଆ ବେଗୁନିଆ ପୂର୍ତ୍ତ ବିଭାଗ ରାସ୍ତା କାମ ଚାଲିଥିବା ବେଳେ ତାରିଆଠାରେ ଏକ କଲଭର୍ଟ ନିର୍ମିତ ପାଇଁ ମୁଖ୍ୟ ରାସ୍ତା ବନ୍ଦ କରି ଜନସାଧାରଣ ଯିବା ଆସିବା କରିବାକୁ ରାସ୍ତା ଡାଇଭର୍ସନ କରାଯାଇଥିଲା। କାଲିର ବର୍ଷା ଯୋଗୁଁ ସେହି ରାସ୍ତାରେ ଆଜି ସକାଳୁ ଦୁଇ ଦୁଇଟି କଳା ମୁଗୁନି ପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଅବସ୍ଥାରେ ଫସି ରହିଛି, ଯାହା ପାଇଁ ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ଲୋକମାନେ ସକାଳୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଉକ୍ତ ଗାଁ ଗହଳି ରାସ୍ତାରେ ଅହରହ କଳା ମୁଗୁନି ପଥର ବୋଝେଇ ଟ୍ରକ୍ ଯିବା ଆସିବା କରୁଥିବାରୁ ଲୋକମାନେ ଆତଙ୍କିତ ହେବା ସହ ସେମାନଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଗତ 4-5 ଦିନ ଭିତରେ ଉକ୍ତ ରାସ୍ତାରେ ପ୍ରାୟ 5ଟିରୁ 10ଟି ପଥର ବୋଝେଇ ଟ୍ରକ୍ ଦୁର୍ଘଟଣା ସହ ଓଲଟିବା ଦେଖିବାକୁ ମିଳିଥିଲା। ଏଭଳି ଯଦି ପ୍ରଶାସନକୁ ଖାତିର ନ କରି ଦିନରାତି କଳା ମୁଗୁନି ପଥର ବୋଝେଇ ଟ୍ରକ୍ ଯାତାୟାତ କରେ, ତାହେଲେ ଆଗାମୀ ଦିନରେ ଜନସାଧାରଣଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି କରିବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।